କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କର୍ଣ୍ଣାଟକ ସରକାରଙ୍କ ବଡ଼ ଘୋଷଣା। 1610 କୋଟି ଟଙ୍କାର ରିଲିଫ ପ୍ୟାକେଜ ଘୋଷଣା। ଏହାସହ ଏକ୍ସାଇଜ୍ ଡ୍ୟୁଟି 11% ବୃଦ୍ଧି କରିଛନ୍ତି କର୍ଣ୍ଣାଟକ ସରକାର। କରୋନା ପାଇଁ ସାରା ଦେଶ ତାଲା ବନ୍ଦରେ ରହିଛି। ମେ 4 ଠାରୁ ଦେଶରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଜାରି ରହିଛି। ଏ ତାଲାବନ୍ଦରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଏବଂ କ୍ଷୁଦ୍ର ବ୍ୟବସାୟୀ। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର କୃଷକ, ଏମ୍ଏସ୍ଏମ୍ଇ, ବୁଣାକାର, ଫୁଲ ଚାଷୀଙ୍କ ସହ ବାରିକ, ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ପାଇଁ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଅନୁସାରେ ସମାଜର ପ୍ରତିଟି ବର୍ଗର ଲୋକେ ଲକଡାଉନ ପାଇଁ ଗତ ଦେଢ଼ ମାସରୁ ଅଧିକ ସମୟ ଧରି ଆର୍ଥିକ ଅସୁବିଧାର ସାମ୍ନା କରୁଛନ୍ତି। ଫୁଲ ଚାଷ କରୁଥିବା ଲୋକେ ଫୁଲର ଚାହିଦା ନଥିବାରୁ ବ୍ୟାପକ କ୍ଷତି ସହିଛନ୍ତି। ପ୍ରତିବର୍ଷ କର୍ଣ୍ଣାଟକରେ 11,687ଟି ହେକ୍ଟରରେ ଫୁଲ ଚାଷ ହୋଇଥାଏ। ଫୁଲ ଚାଷ କରୁଥିବା ଲୋକଙ୍କ ଅସୁବିଧାକୁ ଧ୍ୟାନରେ ରଖି ରାଜ୍ୟ ସରକାର ସେମାନଙ୍କୁ କ୍ଷତିପୂରଣ ବାବଦକୁ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତି ହେକ୍ଟର ପିଛା 25,000 ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ତେବେ ଜଣେ ଚାଷୀଙ୍କ ପାଇଁ ସର୍ବାଧିକ 1 ହେକ୍ଟର ପର୍ଯ୍ୟନ୍ତ ସୀମିତ ରହିବ। ଏହାସହ ପରିବା ଏବଂ ଫଳ ଚାଷୀଙ୍କ ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଲକଡାଉନ ଲାଗି ବାରିକ ଏବଂ ରଜକ ଗାଁ ଏବଂ ସହର ଉଭୟ ସ୍ଥାନରେ ପ୍ରଭାବିତ ହୋଇଛନ୍ତି। ଏପରି ସ୍ଥିତିରେ କର୍ଣ୍ଣାଟକ ସରକାର ପ୍ରାୟ 2,30,000 ବାରିକ ଏବଂ ପ୍ରାୟ 60,000 ରଜକଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତି ବ୍ୟକ୍ତି ପିଛା 5,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହିପରି ପ୍ରାୟ 7,75,000 ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ ମଧ୍ୟ ସହାୟତା ଦେବାକୁ ଘୋଷଣା କରିଛନ୍ତି। ସେହିପରି ଛୋଟ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ 2 ମାସର ଫିକ୍ସ ବିଜୁଳି ବିଲ୍ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ଏହି ବିପତ୍ତି ସମୟରେ କର୍ଣ୍ଣାଟକ ବିଜେପି ସରକାର ଏହି ଘୋଷଣା ଲୋକଙ୍କ ସ୍ଥିତିକୁ ସବଳ କରିବାକୁ ବଳ ଦେବ। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।